ନମସ୍କାର, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to Educate। Friends, ଆପଣମାନଙ୍କର ଡିଏ ଅଲରେଡ଼ି 3% ବଢ଼ି ସାରିଛି ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ଦରମା, ତା ବି ମଧ୍ୟ ଡିଏ ସହିତ ବୃଦ୍ଧି ହେଇସାରିଛି। କିନ୍ତୁ ଆଜି ଯେଉଁ ଅପଡେଟ୍ ଆପଣମାନଙ୍କୁ ନେଇକି ଆସିଛି, ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି କରିବ। ଆଉ ଯାହାକି ଆପଣ ବର୍ତ୍ତମାନ ନ ପାଇଲେ ବି ଆଗାମୀ ଭବିଷ୍ୟତରେ, ମିନ୍ସ ଏଇଟା ଆପଣଙ୍କର ଅକ୍ଟୋବର ଚାଲୁଛି, ନଭେମ୍ବର, ଡିସେମ୍ବର, ନୂଆ ବର୍ଷ ପୂର୍ବରୁ ନିଶ୍ଚିତ ଭାବରେ ଆପଣ ପାଇବେ। ମୋର ଏଇଟା ଆଶା ବିଶ୍ୱାସ, ପାଇବେ ନିଶ୍ଚିତ। ନୂଆ ବର୍ଷ ପୂର୍ବରୁ ହିଁ, ନୂଆ ବର୍ଷ ଭେଟି ହିଁ ଆପଣମାନଙ୍କୁ ଦିଆଯିବ। ଏବଂ ଯେଉଁ ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ଅବଜେକ୍ଟ ଦେଖୁଛନ୍ତି ବା ଯେଉଁ ନ୍ୟୁଜ୍ଟି ଆପଣ ଦେଖୁଛନ୍ତି, ଡିଏ ତ ଇନକ୍ରିଜ୍ ହେଲା ହେଲା, ପୁଣି ଚାରୋଟି ଆଲାଉନ୍ସ ମଧ୍ୟ ବଢ଼ିବାକୁ ଯାଉଛି ଡିଏ ସହିତ। ଅର୍ଥାତ୍ ଆପଣଙ୍କ ଦରମା ପୁଣି ମଧ୍ୟ ବଢ଼ିବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର। ଡିଟେଲ୍ସରେ ଆପଣଙ୍କୁ କହିବି ଏ ବାବଦରେ। କହିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆମ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି ବା ଏଇଭଳି ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି ଯେକୌଣସି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ନ୍ୟୁଜ୍ ଉପରେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ବା ଆପଣଙ୍କ ଗ୍ରୁପରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଯେଉଁ ସେଭେନ୍ଥ ପେ କମିଶନ ଅନୁଯାୟୀ ଆପଣ ବର୍ତ୍ତମାନ 3%ର ପାଇଲେ। କ'ଣ ଯେଉଁ ଡିଏ ରହିଛି, ଡିଏର 3% ଆପଣ ପାଇଗଲେ। ଓକେ, ତାପରେ ଆପଣଙ୍କର ତା ସହିତ ଆପଣଙ୍କର ଯେଉଁ ସେଭେନ୍ଥ ପେ କମିଶନ ବା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିସେଣ୍ଟ ପାଇଁ ଆପଣଙ୍କର ଯେଉଁ ଜୁଲାଇରୁ ପୁଣି ଯେଉଁ ବର୍ଦ୍ଧିତ ଆପଣଙ୍କର ବଢ଼େଇଛି, 4% ବଢ଼େଇଛି। ଓକେ, ଯେଉଁ 4% ଆପଣଙ୍କୁ ବର୍ଦ୍ଧିତ କରେଇଲା, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ମାନେ ଜୁଲାଇ ମାସରୁ ସେମାନେ ତାଙ୍କର ବର୍ଦ୍ଧିତ ଦରମାକୁ ପାଇଲେ, ଯାହାକି ଏଠି ମେନସନ୍ କରାଯାଇଛି ଅଲରେଡ଼ି। ଏଠି ଆପଣଙ୍କର 4% ଆପଣଙ୍କର ପାଇଲେ କୋଉଠି ନା ଜୁଲାଇ ମାସରୁ ପାଇଲେ। ଓକେ, ଏ ଯେଉଁ ଜୁଲାଇ ମାସରୁ ପାଇଲେ, କିନ୍ତୁ ଆମର ଷ୍ଟେଟ୍ ଏମ୍ପ୍ଲୟି ଯେଉଁମାନେ କି ଓଡ଼ିଶା ସରକାରଙ୍କ ଅଧୀନରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଏଇ ଯେଉଁ 4%ଟା କେବେ ପାଇଲେ? ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିପାରିବା, 34%ର ବର୍ତ୍ତମାନ ଆମେ ଏମ୍ପ୍ଲୟି ମାନେ ଡିଏରେ ଏମ୍ପ୍ଲୟି ମାନେ ପାଉଛନ୍ତି। ଓଡ଼ିଶା ସରକାରଙ୍କ କର୍ମଚାରୀ ମାନେ 34% ପାଉଛନ୍ତି। କିନ୍ତୁ 4% ଆପଣଙ୍କୁ ନିଶ୍ଚିତ ଭାବରେ ନୂଆ ବର୍ଷ ପୂର୍ବରୁ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଏବଂ ନିଶ୍ଚିତ ଭାବରେ ପାଇବେ। କେବଳ ସେତିକି ନୁହେଁ, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଏଠି ବୃଦ୍ଧି କରୁଛି, ଦେଖି ଲକ୍ଷ୍ୟ କରିପାରୁଥିବେ, ଚାରୋଟି ଏଲାଉନ୍ସ ଆପଣଙ୍କର ବଢ଼ିବାକୁ ଯାଉଛି ଡିଏ ପରେ। ସିଏ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଅନୁରୂପ ଆପଣଙ୍କର ଏଲାଉନ୍ସ ବଢ଼ିବେ। କି କି ଏଲାଉନ୍ସ ବଢ଼େଇବେ ଆପଣଙ୍କ ପାଇଁ କହି ରଖୁଛି। ଦେଖନ୍ତୁ, ଏଠି ଆପଣଙ୍କର ଯାହାକି ସେଭେନ୍ଥ ପେ କମିଶନ ଯାହାକି କହିଛି, ଆପଣଙ୍କର ସେଭେନ୍ଥ ପେ କମିଶନ ତ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କେବଳ ଲାଗୁ ହୁଏନି ନା, ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ଲାଗୁ ହୁଏ ନା। ତେଣୁ ୟା ସହିତ ସେଣ୍ଟ୍ରାଲ ବଢ଼େଇବ ଯେବେ, ଧର ଆପଣଙ୍କର ରିସେଣ୍ଟ ଆପଣଙ୍କର ବଢ଼େଇ ଦେଇପାରେ, ଆପଣଙ୍କର କିଏ ନା ସେଣ୍ଟର ବଢ଼େଇ ଦେଇପାରେ, ଆଗାମୀ କାଳୀ ପୂଜା ହଉ କିମ୍ବା ପୂଜା ପୂର୍ବରୁ ବା ଆପଣଙ୍କର ପୂଜା ପରେ ବଢ଼େଇ ଦେଇପାରେ, ନୂଆ ବର୍ଷ ପୂର୍ବରୁ ବଢ଼େଇ ଦେଇପାରେ। କିନ୍ତୁ ଇଏ ବି ମଧ୍ୟ ଆପଣ ନୂଆ ବର୍ଷ ପୂର୍ବରୁ ଯଦି ଖାଲି ଡିଏ ପାଆନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଫେବୃଆରୀ ମାସ ବେଳକୁ ମଧ୍ୟ ଆପଣଙ୍କର ଯୋଉ ଏଲାଉନ୍ସ ରହିଛି, ଯୋଉ ଚାରିଟା ଆଲାଉନ୍ସ ଆମେ ଆଲୋଚନା କରିବା, ସେ ଆଲାଉନ୍ସ ମଧ୍ୟ ଆପଣଙ୍କର ବଢ଼ିବ। ଦେଖନ୍ତୁ କ'ଣ କ'ଣ ସବୁ ଆଲାଉନ୍ସ ରହିଛି ଆପଣଙ୍କର ସେଭେନ୍ଥ ପେ କମିଶନ ଦ୍ୱାରା। ଟ୍ରାଭେଲ ଆଲାଉନ୍ସ ଆପଣଙ୍କର ବଢ଼ିବ, ଯୋଉଟାକି ଟିଏ କୁହାଯାଉଛି। ସିଟି ଆଲାଉନ୍ସ, ଯୋଉଟାକି ଆପଣ ଯୋଉ ସହରରେ ରହୁଛନ୍ତି, ଯଦି ସହରରେ ଚାକିରି କରୁଛନ୍ତି, ତାର ମଧ୍ୟ ଆଲାଉନ୍ସ ଆପଣଙ୍କୁ ଦିଆଯାଉଛି। ଓକେ, ତାପରେ ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ବି ମଧ୍ୟ ଆପଣଙ୍କର ରହିବ। ତା ସହିତ ଆପଣଙ୍କର ଗ୍ରାଚୁଇଟି ମଧ୍ୟ ଆପଣଙ୍କର ବଢ଼ିବ। ଅର୍ଥାତ୍ ଚାରିଟା ଜିନିଷ ରହିଲା। ଗୋଟେ ହେଲା ଟିଏ ରହିଲା, ଟ୍ରାଭେଲ ଆଲାଉନ୍ସ ରହିଲା, ସିଟି ଆଲାଉନ୍ସ ରହିଲା, ଆଉ ଗୋଟେ ଆପଣଙ୍କର ରହିଲା ଗ୍ରାଚୁଇଟି ଏବଂ ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ। ଏତିକି ଆପଣଙ୍କର ବଢ଼ିବାକୁ ଯାଉଛି। ଏବଂ ତା ସହିତ ଏଇ ଯୋଉ ଚାରିଟା ଜିନିଷ ଆପଣଙ୍କର ବଢ଼ିବ। ଏବଂ ଯାହା ବି ଏଠି ଆପଣଙ୍କର ଦେଖନ୍ତୁ, ଏଠି ଲେଖାଯାଇଛି ଡିଏନଏଲ୍ ଆଲାଉନ୍ସ ତାଙ୍କର ଯୋଉଟାକି ସେଣ୍ଟ୍ରାଲ ଏମ୍ପ୍ଲୟି ମାନଙ୍କର ଜୁଲାଇ 1, 2022ରୁ ବଢ଼ିଯାଇଛି। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂଆ ବର୍ଷ ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କର ଏ ଦରମାଟା ମଧ୍ୟ ପାଇବେ। ଏବଂ ତା ସହିତ ଯୋଉ ଡିଏ ସହିତ ଆପଣଙ୍କୁ ଯୋଉ ଚାରୋଟି ଆଲାଉନ୍ସ ଦିଆଯାଉଛି, ଚାରିଟା ଆଲାଉନ୍ସର ମଧ୍ୟ ଦରମା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଆଶା କରୁଛି ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଇନଫର୍ମେଟିଭ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you friends.